ମହିଳା ସଶକ୍ତକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଏଣିକି ମହିଳାଙ୍କୁ ଲକ୍ଷପତି କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ବହୁବିଧ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଉଦ୍ୟାନ ବିଭାଗ, ମିଶନ ଶକ୍ତି ଆଦି ବିଭିନ୍ନ ଯୋଜନାରେ ମହିଳାଙ୍କୁ ଅଧିକରୁ ଅଧିକ ସାମିଲ କରାଯିବ। ଗାଁଠାରୁ ସହର ସବୁଠି ମହିଳାମାନେ କେମିତି ଓ କିପରି ଭାବରେ ଲକ୍ଷପତି ହୋଇପାରିବେ, ସେ ନେଇ ଆଜି ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଚିଫ୍ ଡେଭଲପମେଣ୍ଟ ଅଫିସର, ବରଗଡ଼। ଆଜି ଆମର ସରକାରଙ୍କର ନିର୍ଦ୍ଦେଶ ମୁତାବକ ଲକ୍ଷପତି ଦିଦିର ଗୋଟେ ଦିନ କର୍ମଶାଳା କାର୍ଯ୍ୟକ୍ରମ ଆଜି ରହିଛି ଜର୍ଜ ହାଇସ୍କୁଲ ପଡ଼ିଆରେ। ଏଥିରେ ଆମର 4000ରୁ ଉପର ଲକ୍ଷପତି ଦିଦି ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିକି ଉପସ୍ଥିତ ଅଛନ୍ତି। ଜିଲ୍ଲା ସ୍ତରର ସମସ୍ତ ବରିଷ୍ଠ ଅଫିସରମାନେ ବି ଅଛନ୍ତି। ଜିଲ୍ଲାପାଳ ମହୋଦୟ ଆମର ମୁଖ୍ୟ ଅତିଥି ଅଛନ୍ ଆଜିର କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମରେ ଆମର ଲକ୍ଷପତି ଦିଦିମାନଙ୍କର ଡାଟାବେସ୍, ଲୋକସରେ କେତେ ଏଣ୍ଟ୍ରି ହେଲା ନା ହେଲା, ତାରପରେ ଆମର ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସ ସ୍କିମ୍ରୁ ଆମେ ଲକ୍ଷପତି କେନ୍ତା କରିପାରମା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛେ। ଆଉ ଇଏ ଆଲୋଚନା ପ୍ରାୟ 2ଟା 2:30 ପର୍ଯ୍ୟନ୍ତ ଲଗାତାର ଚାଲବା। ତାରପରେ ଆମର ଲଞ୍ଚର କାର୍ଯ୍ୟକ୍ରମ ରହିଛେ। ଆଉ ଆଜିର କାର୍ଯ୍ୟକ୍ରମକେ ଦେଖିଲା ପରେ ଜଣାପଡ଼ୁଛେ ଯେ ଆମର ଜିଲ୍ଲାର ମହିଳାମାନେ, ଲକ୍ଷପତି ଦିଦିମାନେ ଯେନ୍ମାନେ ପୋଟେନ୍ସିଆଲ ଅଛନ୍, ସେମାନେ ବହୁତ ଆଗ୍ରହ ସହକାରେ, ବହୁତ ଉଚ୍ଚ ଅଭିଳାଷ ରଖିକିରି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍। ଆଉ ଆଜି କାର୍ଯ୍ୟକ୍ରମ ବହୁତ ଆମର ଗୁରୁତ୍ୱପୂର୍ଣ୍ଣ ଏବଂ ସକ୍ସେସଫୁଲ ହେବା ବୋଲିକିରି ଆଶା କରାଯାଉଛି।
ଏ କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ପିଜିଟିଆରଡିଏ ଲଲାଟ ଲୁହା ପରିଚାଳନା କରିଥିବା ବେଳେ ଜିଲ୍ଲାର 12ଟି ବ୍ଲକର 4000 ମହିଳା ଯୋଗଦେଇ ଲକ୍ଷପତି ଦିଦି ଉପରେ ତାଲିମ ନେଇଥିଲେ।
ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ ଲଖପତି ଦିଦିମାନଙ୍କର ଗୋଟେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ମାମାନେ ଆସିଛନ୍ତି ଏବଂ ଆମେ ଦେଖୁଛୁ କି ଆମର ଜିଲ୍ଲାରେ ମାମାନେ ଭେରିୟସ୍ ଆକ୍ଟିଭିଟି ଗୁଡ଼ିକ କରୁଛନ୍ତି, ଯେଉଁଟା କରିକି ତାଙ୍କୁ ଲାଇଭଲିହୁଡ଼ ଇନକମ୍ ହେଉଛି। ଏବଂ ଆମେ ଆଶା ରଖୁଛୁ କି ଆଜିକାର ଟ୍ରେନିଂ ଶିବିରରେ ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟରୁ ତାଲିମ ନେଇକି ସେମାନେ ଯେତେବେଳେ ତାଙ୍କର ଗାଁକୁ ଫେରିବେ, ସେମାନେ ନିଜେ ମୋଟିଭେଟ୍ ହେବେ ଆଉ କିଛି ଭଲ ଆକ୍ଟିଭିଟି କରିବା ପାଇଁ ଏବଂ ନିଜର ସାଙ୍ଗମାନଙ୍କୁ ମଧ୍ୟ ମୋଟିଭେଟ୍ କରିବେ। ଆଉ ମୁଁ ସବୁ ମାମାନଙ୍କୁ ଅପିଲ କରୁଛି, ଆପଣମାନେ ନିହାତି କିଛି ପ୍ରଡକ୍ଟିଭ୍ ଆକ୍ଟିଭିଟି ଗୁଡ଼ିକ କରନ୍ତୁ। ଆମର ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଆପଣଙ୍କର ସହାୟତା ଲାଗି, ସେଟା ଏଗ୍ରିକଲଚର ହୁଅନ୍ତୁ, ହର୍ଟିକଲଚର ହୁଅନ୍ତୁ, ଫିଶରିଜ୍ ହୁଅନ୍ତୁ, ଓଲେମ୍ ହୁଅନ୍ତୁ, ଓରମାସ୍ ହୁଅନ୍ତୁ, ସେମାନେ ମଧ୍ୟ ଆପଣଙ୍କ ପାଇଁ ସବୁବେଳେ କୋଅପରେସନର ହାତ ବଢ଼ାଇବା ପାଇଁ ରାଜି ଅଛନ୍ତି। ଆପଣମାନେ ଯଦି ତାଙ୍କ ସାଙ୍ଗରେ ମିଶିକି କାମ କରିବେ, ନିହାତି ଆପଣମାନଙ୍କର ଇନକମ୍ ବଢ଼ିବ ଏବଂ ଆପଣମାନେ ଲଖପତି ଦିଦି ଭାବରେ ପରିଣତ ହୋଇପାରିବେ। ଧନ୍ୟବାଦ।
ଆଜି ଯେଉଁ ଲକ୍ଷପତି ଦିଦିର ପ୍ରୋଗ୍ରାମ କରାହେଇଛି, ତାର ମିନିଂ ହେଲା ଯେ ମା ମାନଙ୍କ ପାଇଁ କେମିତି ପଇସା ରହିବ ସବୁବେଳେ। ମା ମାନଙ୍କ ପାଇଁ ପଇସା ରହିବ ମାନେ ସେମାନେ କିଛି କର୍ମ କରିବା ଦରକାର, ଯେଉଁ କର୍ମ ଦ୍ୱାରା ତାଙ୍କ ପାଖରେ ପଇସା ରହିବ। ତେଣୁ ମେନ୍ ଜିନିଷ ହେଲା, ମୁଁ ତାଙ୍କୁ ଆଜି ବତେଇଲି ଯେ ପ୍ରକୃତରେ କମ୍ ଦିନ ଭିତରେ ଡିସେମ୍ବର 31, 2025, ଏଇ ଯେଉଁ ଆମର 2025 ମସିହାର ଡିସେମ୍ବର 31 ତାରିଖ ଅଛି, ତାରି ଭିତରେ ସେମାନେ କେମିତି ଲକ୍ଷପତି ହେବେ। ତେଣୁ ତାର ଅର୍ଥ ହେଲା, ଦେଖନ୍ତୁ, ତାଙ୍କୁ ବତେଇଲି ଆଜି ବାଟ। ଯଦି ଆପଣ ହେଉଛି ଧାନ, ମୁଗ, ବିରି କରୁଛନ୍ତି, ନିଜର ଘର ପାଇଁ କରନ୍ତୁ, କିଛି ବିକିବା ପାଇଁ ରଖିଛନ୍ତି ବିକନ୍ତୁ, କିନ୍ତୁ ତା ସହିତ କିଛି ସାଇଡ଼ରେ କର୍ମ କରନ୍ତୁ, କିଛି ଜମି ଠିକ୍ କରନ୍ତୁ, ଯେଉଁଥିରେ ଯଦି ଛତୁ ଡେଲି 4-5 କେଜି ବାହାରିବ, ତାହେଲେ ସେମାନେ ମଧ୍ୟ 100 ଦିନରୁ 150 ଦିନ ଭିତରେ ଲକ୍ଷପତି ହେଇଯିବେ। ଯଦି ପାଖରେ ଦେଶୀ କୁକୁଡ଼ା ରଖିଲେ, 200 ଖଣ୍ଡେ ଦେଶୀ କୁକୁଡ଼ା ରଖିଲେ ଆପଣଙ୍କର ଲକ୍ଷେ ଟଙ୍କା ହେଇଯିବ। ଯଦି ଛେଳି ରଖିଲେ, ଛେଳି 30ଟା ଖଣ୍ଡେ ହେଲେ ସେ ଲକ୍ଷପତି ହେଇଯିବେ। ତେଣୁ ଏମିତି ବିଭିନ୍ନ ପ୍ରକାର ସିଷ୍ଟମରେ ମକା, ସୁଇଟ୍ କର୍ନ ଯଦି କରିବେ, ତା ଦେହରେ ହେଇପାରିବେ। ନାଇଁ ଯଦି ଦେଖିବେ ଗୋଟେ ଜିନିଷ, ଆମର ପୋଟଳ ଯଦି ହେଉଛି ଦେଖିବେ ଗୋଟେ ଏକରରେ କରିବେ, ତାହେଲେ ବର୍ଷକୁ ମଧ୍ୟ ଆରାମରେ 2 ଲକ୍ଷ 2.5 ଲକ୍ଷ ପୋଟଳରୁ ପଇସା ବାହାରି ପଡ଼ୁଛି। ତା ମୁଁ ବତେଇଲି। ନାଇଁ ଯଦି ହେଉଛି ଟମାଟୋ ଶସ୍ତାରେ ବିକ୍ରି ହେବା ପାଇଁ ହେଉଛି, ଟମାଟୋ ବିଲରେ ଲୋକ ଛାଡ଼ି ଦେଉଛନ୍ତି, ସେଇ ଟାଇପ୍ର ସିଷ୍ଟମ୍ ଯଦି ଆସୁଛି, ତାହେଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଟମାଟୋ ସସ୍ ତିଆରି କରିବା ପାଇଁ ସେମାନେ ଯନ୍ତ୍ରପାତି କିଣନ୍ତୁ ଏବଂ ସେ ଯନ୍ତ୍ରପାତିକି ଏହି ସମୟରେ ସସ୍ ତିଆରି କରି ବର୍ଷେ ଦେଢ଼ ବର୍ଷ କାଳ ରଖନ୍ତୁ ଏବଂ ସେଇ ଅନୁସାରେ ସେମାନେ ବିକ୍ରି କଲେ ତା ଦେହରେ ମଧ୍ୟ ଲାଭାନ୍ୱିତ ହେବେ। ତେଣୁ ମେନ୍ ଉଦ୍ଦେଶ୍ୟ ହେଲା ଆମର ବରଗଡ଼ ଚାଷୀ ଭାଇ ଭଉଣୀମାନେ ଯେମିତି ଯେତେ ଶୀଘ୍ର ଆମର ହେଉଛି ଲକ୍ଷପତି ହେବେ, ଆମ ଓଡ଼ିଶାରେ ନମ୍ବର 1 ହେବା। ବରଗଡ଼ ବହୁତ ଜିନିଷରେ ନମ୍ବର 1 ହେଉଛି। ତେଣୁ ତାଙ୍କୁ ଆଜି ସେଇ ପ୍ରୋସିଡ଼ିଓର ବତେଇଲି। ଆଶା, ଭରସା, ବିଶ୍ୱାସ ରଖିଛି ମଧ୍ୟ ଡିସେମ୍ବର 31, 2025 ଭିତରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଫାଷ୍ଟ ହେବ ଏବଂ ଯାହା ଟାର୍ଗେଟ ସରକାର ଫିକ୍ସ କରିଛନ୍ତି, ସେ ଟାର୍ଗେଟଠୁ ଅଧିକା ଲକ୍ଷପତି ଦିଦି ଆମର ସୃଷ୍ଟି ହେଇପାରିବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।